ଆଜି ବିଧାନସଭାରେ ଆମେ ବାଚସ୍ପତିଙ୍କୁ ଭେଟିବାକୁ ଯାଉଛୁ। ଆମର ଯେଉଁ 8 ଜଣ ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କର ସଭ୍ୟପଦ ରଦ୍ଦ କରାଯିବା ପାଇଁ ଆମେ ଆଜି ବାଚସ୍ପତିଙ୍କୁ ଲେଖିକି ଦେଉଛୁ। ଅନୁରୋଧ କରିବୁ, ବାଚସ୍ପତି ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରନ୍ତୁ।
ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ଆଜି ଅନରେବୁଲ ସ୍ପିକରଙ୍କୁ ଭେଟିବାକୁ ଯାଉଛୁ। ଯେଉଁ 8 ଜଣ MLA ଦଳର ହ୍ୱିପ୍କୁ ବିଭିନ୍ନ ସମୟରେ ଅବମାନନା କରିଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆଜି ଆମେ ସ୍ପିକରଙ୍କୁ ଆପିଲ କରିବା ପାଇଁ ବର୍ତ୍ତମାନ ଯାଉଛୁ। ସ୍ପିକର ଆମକୁ 12:30 ବେଳେ ଟାଇମ୍ ଦେଇଛନ୍ତି। ଆମେ ତାଙ୍କୁ ଦେଇସାରିଲା ପରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣାଇବୁ।
ଟିକେ ସେ ଫାଇଲଟା, ଅରୁଣ, ଟିକେ ଫାଇଲଟା ଦେଖେଇ ଦିଅନ୍ତୁ। ଦେଖଉନାହାନ୍ତି, ଏନି ଖାଲି ଟିକେ ଦେଖେଇ ଦିଅନ୍ତୁ। ଆବେ ମୋ ଆହୁରି ଆଇଲେ ବି, ଆହୁରି ଆଇଲେ। 45 ଜଣ MLA ଆଉ କଣ ସରିଯିବ?